ଭୁବନେଶ୍ୱର ଏମ୍ସରେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କର ଚାଲିଛି ଚିକିତ୍ସା। ପୀଡ଼ିତା ଛାତ୍ରୀଙ୍କର ଶରୀରର 90% ପୋଡ଼ିଯାଇଛି, ଅବସ୍ଥା ସଙ୍କଟାପନ୍ନ ରହିଛି। 12 ଜଣିଆ ଡାକ୍ତରୀ ଟିମ୍ ବର୍ତ୍ତମାନ ଚିକିତ୍ସାରେ ନିୟୋଜିତ ହୋଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ପୀଡ଼ିତା ଛାତ୍ରୀଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଟ୍ରିଟମେଣ୍ଟ ପରେ ଟ୍ରମା କେୟାରରୁ ବର୍ନ ୱାର୍ଡକୁ ତାଙ୍କୁ ସିଫ୍ଟ କରାଯାଇଛି। ଛାତ୍ରୀଙ୍କୁ ଭେଟିବା ସହିତ ତାଙ୍କୁ କିଭଳି ଉନ୍ନତ ମାନର ଚିକିତ୍ସା ମିଳିବ ସେ ନେଇ ଏମ୍ସ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଛି ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଏମ୍ସରେ ଛାତ୍ରୀଙ୍କର ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବଡ଼ ଆକ୍ସନ ନେବାକୁ ଦାବି କରିଛନ୍ତି ଛାତ୍ରୀଙ୍କର ବାପା। ସେହିପରି ରାଜ୍ୟ କଂଗ୍ରେସର ଏକ ଟିମ୍ ଏମ୍ସରେ ପହଞ୍ଚି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ ଏବଂ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ପ୍ରମୁଖ ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ମୁଁ ଯାହା ଶୁଣିବାକୁ ପାଇଲି ସାଙ୍ଗସାଥିମାନଙ୍କ ପାଖରୁ, ତାକୁ ପ୍ରିନ୍ସିପାଲ ଡାକିଛନ୍ତି, ଡାକି କହିଛନ୍ତି ତୋ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ତୁ ଶୀଘ୍ର ଏ କମ୍ପ୍ଲେନ୍ ୱିଡ୍ର କର, ଆଉ ନହେଲେ ତୋତେ କଲେଜରୁ ଆମେ ରେଷ୍ଟ୍ରିକ୍ଟ କରିବୁ।
ଚାପ ପକେଇଥିଲେ? ଚାପ ପକେଇଥିଲେ?
ହଁ।
ଚାପ କିଏ ପକେଇଲା ଆଜ୍ଞା?
ସିଏ ସେଇ ଯେ ସମୀର ବାବୁ, ସିଏ ପିଲାମାନଙ୍କୁ ଏକଜୁଟ କରି, କିଛି ପିଲାମାନଙ୍କୁ ଏକଜୁଟ କରିକି ମୋ ଝିଅ ବିରୁଦ୍ଧରେ ସିଏ ପୁଣି ଗୋଟେ ଏଲିଗେସନ୍ ଆଣୁଥିଲେ। ଏ ଏଲିଗେସନ୍ ମୋ ଝିଅ ଏଲିଗେସନ୍ କଲା ପରେ ତେଣୁ ସେ ଚାପଗ୍ରସ୍ତ ଅଧିକ ଭାବରେ ହେଇଗଲା ଯେଉଁ ପ୍ରକାର। ଏବଂ ଆଜି ଡାକି ପ୍ରିନ୍ସିପାଲଙ୍କ ରୁମ୍ରେ ଗଲା, ପ୍ରିନ୍ସିପାଲ FM କଲେଜର ପ୍ରିନ୍ସିପାଲ, ଅଟୋନମସର ପ୍ରିନ୍ସିପାଲ ମୋ ଝିଅକୁ ଟିକେ ବୁଝେଇ ସାନ୍ତ୍ୱନା ଦେଇପାରିଲେନି। ଏମିତି ଗୋଟେ ଘଟଣା ଘଟେଇ ଦେଲା ମୋ ଝିଅ ଯେ ତାକୁ ସେ ଜଣେ ଏତେ ବଡ଼ ପ୍ରଫେସର ଜଣେ, ସେ ତାଙ୍କୁ ଭରସା କରିକି ମୁଁ ସେଦିନ ଆସିଲି। ମୁଁ କହିଲି ମୋ ପିଲାକୁ ନେଇ ପଳେଇବି, ସେ ମୋତେ ମନା କଲେ।
ସାର୍, ତାଙ୍କର ବ୍ୟାକ୍ ମଧ୍ୟ ଲାଗିଥିଲା?
ହଁ, ବ୍ୟାଗ୍ ଲଗେଇ ଦେଇଥିଲେ ଏବଂ ତାକୁ କହିଥିଲେ ଯେ 6 ବର୍ଷ ତ ତୁ ଯଦି ମୋ କଥା ନ ମାନିବୁ ତୋତେ 6 ବର୍ଷ ବ୍ୟାଗ୍ରେ ଲଗେଇଦେବି।
କିଏ କହିଥିଲେ?
ସମୀର କହିଥିଲେ। ସେ ଲିଖିତ ଅଭିଯୋଗ ମଧ୍ୟ ଏ ବିଷୟରେ ଦେଇଛି ମୋ ଝିଅ, ଏଇଟା ଫଲ୍ସ ନୁହେଁ, ସେ ଲିଖିତ ଅଭିଯୋଗ ଦେଇଛି ଏ ବିଷୟରେ।
ଏମ୍ସରେ ଚିକିତ୍ସିତ ହେଉଥିବା ପୀଡ଼ିତା ଛାତ୍ରୀଙ୍କର ପରିବାରକୁ ଭେଟିଲେ ବିଜେପି, ବିଜେଡି ଓ କଂଗ୍ରେସର ପ୍ରତିନିଧି ଦଳ। ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି, ଯୁବମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ପ୍ରମୁଖ ପହଞ୍ଚି ପୀଡ଼ିତାଙ୍କର ପରିବାରକୁ ସାନ୍ତ୍ୱନା ଜଣାଇଛନ୍ତି। ସେପରି ବରିଷ୍ଠ ନେତା କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଓ ଜୟଦେବ ଜେନା ଏମ୍ସ ଯାଇ ଝିଅର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବିଜେଡିର ବିଧାୟକ ଗୌତମ ବୁଦ୍ଧ ଦାସ, ଇପ୍ସିତା ସାହୁ ପ୍ରମୁଖ ହସ୍ପିଟାଲରେ ପହଞ୍ଚି ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି।
ଗୋଟେ ଅସ୍ୟୁରାନ୍ସ ଆମ ପାଖରେ ଏହା ଅଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ସିରିୟସ୍ ଅଛନ୍ତି ଆଉ ବହୁତ ସମ୍ବେଦନଶୀଳ ଭାବରେ ଏଇ ଘଟଣା ସାଙ୍ଗରେ, ଇନସିଡେଣ୍ଟ ସାଙ୍ଗରେ ଡିଲ୍ କରାହେଉଛି। ଏପର୍ଯ୍ୟନ୍ତ ଯାହା ଆକ୍ସନ୍ ନିଆଯାଇଛି, ସସ୍ପେନସନ୍ ସେ ଦି ଅଥରିଟିଜ୍ ମାନଙ୍କର, ସେ ଆକ୍ୟୁଜ୍ଡର, ସେଇଟା ତ ତାପରେ ମଧ୍ୟ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆଉ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଆମ ସରକାର ଉପରେ କି ୟାଠାରୁ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କ'ଣ ଦେଖିଛନ୍ତି?
ଆଜ୍ଞା, ଏବେ ତ ଷ୍ଟେବିଲିଟି ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେହେତୁ ବହୁତ ପରିମାଣରେ ସେ ବର୍ନ ହେଇଛି।
ତାଙ୍କ ବାପା ଏବଂ ତାଙ୍କ ଭାଇ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, ସିଏ ସିଧାସଳଖ ଭାବରେ ସେ ଝିଅ 15 ଦିନ ତଳୁ ଅଭିଯୋଗ କରିଛନ୍ତି, ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଛନ୍ତି, ତାଙ୍କର ଯେଉଁ ଇଣ୍ଟରନାଲ କମିଟି ଅଛି ତାର ଆଗରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ପ୍ରତି ଯାହା ଯେଉଁ ପ୍ରକାର ଟର୍ଚର କରାଯାଇଛି ସେ ସମ୍ପର୍କରେ ସେ ସିଧାସଳଖ ଭାବରେ ଲେଖିକି ଦେଇଛନ୍ତି। ବର୍ତ୍ତମାନ ତ ସେ କଥା କହିବା ଉଚିତ ନୁହେଁ। ଯଦି ସେଇ ଦୃଷ୍ଟିରୁ ତାକୁ ଯଦି ଠିକଣା ବାଟରେ ବିଚାର କରାଯାଇଥାନ୍ତା, ଆଜି ଏଭଳି ଏକ ମର୍ମନ୍ତୁଦ ପରିସ୍ଥିତି ଘଟିନଥାନ୍ତା।
ଯେତିକି ସେ ଡିସିପ୍ଲିନାରୀ କମିଟିରେ ଥିଲେ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଉ ଯୋଉ ପର୍ଯ୍ୟନ୍ତ ତଦନ୍ତ ନ ହେଇଛି, ଏବଂ ସରକାର ସିରିୟସଲି ଏ ତଦନ୍ତକୁ ନିଅନ୍ତୁ। ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେମିତି ଆମ ନେତାଙ୍କୁ ସୁରକ୍ଷିତ ଫେରେଇଛନ୍ତି ସେଇଭଳି ଏ ଝିଅକୁ ଭଲ କରିଦିଅନ୍ତୁ। ସିଏ ଆସୁ, ନିଜ ଜୀବନର କାହାଣୀ କହୁ, ଅନ୍ୟ ଝିଅମାନଙ୍କ ପାଇଁ ପ୍ରେରଣା ସାଜୁ। ଲଢ଼େଇ କରିଛି 12 ଦିନ ପରିବାର ସହିତ, ବଡ଼ ଭାଇ ଆସିକି କହୁଛି। ତେଣୁ ଶେଷରେ ଅନୁରୋଧ କରିବି, ଆପଣମାନେ କଥାଟିକୁ ଆଗକୁ ଆଣନ୍ତୁ, ସେନ୍ସିଟିଭଲି ହ୍ୟାଣ୍ଡେଲ କରନ୍ତୁ।
କାହିଁକି ଆତ୍ମାହୁତି ଉଦ୍ୟମ କରିବାକୁ ବାଧ୍ୟ ହେଲେ ଫକୀରମୋହନ କଲେଜର ଛାତ୍ରୀ? ଅଭିଯୋଗ ପାଇବା ପରେ କଲେଜ କର୍ତ୍ତୃପକ୍ଷ କାହିଁକି ପଦକ୍ଷେପ ନେଇନଥିଲେ? କିଏ ତାଙ୍କୁ ଏଥିପାଇଁ ଉସ୍କାଇଥିଲା କି? ଏହାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 3 ଜଣିଆ କମିଟି ଗଠନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ରଙ୍କ ନେତୃତ୍ୱରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। କମିଟିରେ ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ମୌସୁମୀ ନାୟକ, ବିଜେପି କଲେଜର ପ୍ରଫେସର ଝୁମୁକି ରଥଙ୍କୁ ରଖାଯାଇଛି। କେଉଁ ସ୍ଥିତି ଉପୁଜିଲା ଯେ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କଲେ? ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁଙ୍କର କି ପ୍ରକାର ସମ୍ପୃକ୍ତି ଥିଲା?
ଅଭିଯୋଗ ଆସିବା ପରେ କି ପଦକ୍ଷେପ ନେଇଥିଲେ କଲେଜ ପ୍ରଶାସନ, ଅଧ୍ୟକ୍ଷ ଏବଂ ଆଭ୍ୟନ୍ତରୀଣ କମିଟି? କୌଣସି ଅଧିକାରୀଙ୍କ ବ୍ୟକ୍ତିଗତ ସ୍ତରରେ କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ କ୍ଷେତ୍ରରେ କେଉଁଠି ଅବହେଳା ହୋଇଥିଲା କି? ଏସବୁର ଅନୁଧ୍ୟାନ କରିବା ସହିତ ତଦନ୍ତ ବେଳେ ଯଦି କୌଣସି ଆନୁଷଙ୍ଗିକ ଘଟଣା ନଜରକୁ ଆସେ, ତାର ତର୍ଜମା କରିବ ଏହି କମିଟି। ଘଟଣାରେ ସରକାର କଲେଜ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷଙ୍କୁ ସସ୍ପେଣ୍ଡ କରିବା ସହିତ ଅଭିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁଙ୍କୁ ସସ୍ପେଣ୍ଡ କରିଛନ୍ତି। ସମୀର ସାହୁଙ୍କୁ ପୋଲିସ ଗିରଫ କରିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ତଦନ୍ତ କମିଟିର ରିପୋର୍ଟ ଆଧାରରେ ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ପାଇଁ ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ ଜଣେ ଉଚ୍ଚସ୍ତରୀୟ ମହିଳା ଅଧିକାରୀ ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ଏବଂ ଜଣେ ସିନିୟର ଏକାଡେମିସିଆନ ମହିଳା ଅଧ୍ୟକ୍ଷା, ଆଉ ଏକ ବରିଷ୍ଠ ଅଧ୍ୟକ୍ଷା ଆଉ ଏକ କଲେଜର, ସେମାନଙ୍କୁ ନେଇକି ଏକ କମିଟିର ଫର୍ମେସନ୍ ହେଇଛି। ଏବଂ ଇଏ ସସ୍ପେନ୍ସନ୍ ପରେ କମିଟି ରିପୋର୍ଟ ନିଶ୍ଚିତ ଭାବରେ ଯେଉଁ ଧାରାରେ ଘଟଣାଟା ଜଣାପଡ଼ୁଛି, ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ।
ଅଧିକ ସୂଚନା ଦେବା ପାଇଁ ମନୀଷା ଦାସ ଆମର କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଏବେ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯାଉଛି କି ଛାତ୍ରୀ ଜଣକ କାହିଁକି ଆତ୍ମାହୁତି ଉଦ୍ୟମ କଲେ ଏବଂ କ'ଣ ସବୁ କାରଣ ଥାଇପାରେ ତାଙ୍କର ଆତ୍ମହତ୍ୟା ଉଦ୍ୟମ କରିବା ପଛରେ କାରଣ, ଏବଂ ବିଭିନ୍ନ ଦିଗ ରହିଛି। କଲେଜରେ ଅଭିଯୋଗ ସେ କଲେ, ଏ ବାବଦରେ ସମସ୍ତଙ୍କୁ ଜଣାଇଲେ, କଲେଜ କର୍ତ୍ତୃପକ୍ଷ ୟାକୁ କେତେ ଗମ୍ଭୀରତାର ସହିତ ନେଲେ? ଯଦି ରିପୋର୍ଟ ଆସିଲା ଇଣ୍ଟରନାଲ କମିଟିର, ତାକୁ ନେଇକି କାହିଁକି ଆକ୍ସନ ହେଇନଥିଲା? କାହିଁକି ଛାତ୍ରୀଙ୍କ ଉପରେ ଚାପ ପକାଯାଉଥିଲା କି ତମେ ଏ ଅଭିଯୋଗକୁ ୱିଡ୍ର କରିନିଅ? ଏସବୁ ବିଭିନ୍ନ ଦିଗ ରହିଛି ଯାହା ଏବେ ଏ ପର୍ଯ୍ୟନ୍ତ ସବୁକିଛି ରହସ୍ୟ ଭିତରେ ରହିଛି। ବାସ୍ତବରେ ସତ କ'ଣ, ଏ କମିଟି ତା ପର୍ଯ୍ୟନ୍ତ ପହଞ୍ଚିବ କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇଟି ଦିଗ ବର୍ତ୍ତମାନ ରହିଛି ଯାହା ଆଲୋଚନା ସାପେକ୍ଷ ରହିଛି ବା ଯାହା ବର୍ତ୍ତମାନ ସମୟରେ ଗୁରୁତ୍ୱ ବହନ କରୁଛି। ପ୍ରଥମ ଦିଗଟି ହେଉଛି ଚାଷୀ ଯେଉଁ ଛାତ୍ରୀ ଜଣକ ବର୍ତ୍ତମାନ ସମୟରେ ରହିଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରିବା, ତାଙ୍କୁ ଶୀଘ୍ର ସୁସ୍ଥ କରାଇବା, କାରଣ 90%ରୁ ଅଧିକ ଯେତେବେଳେ ତାଙ୍କ ଶରୀର ଜଳିଯାଇଛି ଏବଂ 12 ଜଣରୁ ଅଧିକ ଟିମ୍ ବିଶିଷ୍ଟ ଗୋଟିଏ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ କରୁଛି ଏବଂ ଏହି ଚିକିତ୍ସାକୁ ଅତି ଗୁରୁତର ସହିତ ନିଆଯାଉଛି, ଯେମିତି ଛାତ୍ରୀ ଜଣଙ୍କୁ ସୁସ୍ଥ କରାଯାଇପାରିବ, ଛାତ୍ରୀ ଜଣଙ୍କ ଅବସ୍ଥାରେ ସୁଧାର ଆସିପାରିବ, ସେ ଦିଗରେ ଚେଷ୍ଟା କରାଯାଉଛି। ସକାଳର ଅପଡେଟ୍ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଗୋଟିଏ ଡାକ୍ତରୀ ଦଳ ଆସି ଛାତ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟାବସ୍ଥା ରହିଛି ବର୍ତ୍ତମାନ ସମୟରେ ଯାଞ୍ଚ କରିକି ଯାଇଛନ୍ତି ଏବଂ ଆଉ କିଛି ସମୟ ପରେ ଭୁବନେଶ୍ୱର ଏମ୍ସର ଯିଏ ଡାଇରେକ୍ଟର ରହିଛନ୍ତି ବା ନିର୍ଦ୍ଦେଶକ ରହିଛନ୍ତି ସେ ମଧ୍ୟ ଆସିବେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ରିପୋର୍ଟ ବର୍ତ୍ତମାନ ସମୟରେ ନେବେ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ କମିଟି ବର୍ତ୍ତମାନ ସମୟରେ ଗଠନ କରାଯାଇଛି, ଉଚ୍ଚସ୍ତରୀୟ କମିଟି, 3 ଜଣିଆ ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ କମିଟି ଯେଉଁ ଗଠନ କରାଯାଇଛି, ସେମାନେ ଘଟଣାସ୍ଥଳକୁ ଯିବେ ଏବଂ ଯାହା ଆଜି ଦିନରେ ଯାଇପାରନ୍ତି ବୋଲି ଗୋଟିଏ ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ତେଣୁ ସେମାନେ ଯିବା ପରେ ସେଠିକି କେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବେ, ଛାତ୍ରୀ କେବେଠୁ ଲିଖିତ ଆକାରରେ ଅଭିଯୋଗ ଦେବା ଆରମ୍ଭ କରିଥିଲେ, ଲିଖିତ ଆକାରରେ ଅଭିଯୋଗ ଦେବା ପରେ ଯେଉଁ କମିଟି ତାପରେ ଗଠନ କରାଯାଇଥିଲା ବା ଯେଉଁ ଆଇସିସି କମିଟି ଗଠନ କରାଯାଇଥିଲା, ସେ କମିଟି କେଉଁ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଥିଲା, ଛାତ୍ରୀଙ୍କର ଅଭିଯୋଗକୁ କେତେ ଗୁରୁତର ସହିତ ସେମାନେ ଗ୍ରହଣ କରିଥିଲେ ଏବଂ ଗ୍ରହଣ କରିବା ପରେ ଯେଉଁ ରିପୋର୍ଟଟି ସେମାନେ ଦେଇଥିଲେ ଅଧ୍ୟକ୍ଷଙ୍କ ନିକଟରେ, ସେ ରିପୋର୍ଟରେ କ'ଣ ରହିଥିଲା, ସେ ରିପୋର୍ଟରେ କାହାକୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ଛାତ୍ରୀଙ୍କୁ କେଉଁଭଳି ଭାବରେ ଆଶ୍ୱାସନା ଦିଆଯାଇଥିଲା ପ୍ରକୃତରେ ତାଙ୍କ ସହିତ ଯେଉଁ ଅଭିଯୋଗ ସେ କରିଛନ୍ତି ଆଉ ଆଗାମୀ ଦିନରେ ନ ହେବ ବୋଲି। ଏସବୁ ଦିଗରେ ଯେଉଁ ଉଚ୍ଚସ୍ତରୀୟ କମିଟି ବର୍ତ୍ତମାନ ସମୟରେ ଗଠନ କରାଯାଇଛି ସେ ଦିଗରେ ନିଶ୍ଚିତ ଭାବରେ ତଦାରଖ କରିବ, ତଦନ୍ତ କରିବ ଏବଂ ତାର ରିପୋର୍ଟ ଉଚ୍ଚଶିକ୍ଷା ବିଭାଗକୁ ହସ୍ତାନ୍ତର କରିବ। ତେଣୁ ଇଏ ଘଟଣାରେ ସମ୍ପୃକ୍ତ ଥିବା 2 ଜଣ ବ୍ୟକ୍ତିଙ୍କୁ ଗତକାଲି ନିଲମ୍ବନ କରାଯାଇଛି ଏବଂ ତା ସହିତ ଯିଏ ସହକାରୀ ପ୍ରଫେସର ରହିଛନ୍ତି ଏଚଓଡିଙ୍କୁ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ୟା ପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି କରାଯାଉଛି। କଲେଜରେ ପଢୁଥିବା ଛାତ୍ରୀ ଯେତେବେଳେ ଅଭିଯୋଗ ଆଣୁଛନ୍ତି ଏବଂ ଅଭିଯୋଗ ଏପରି ଢଙ୍ଗରେ ଅଣାଯାଉଛି ଯେଉଁଠି ସବୁ ସ୍ତରର କବାଟ ବାଡ଼େଇଛନ୍ତି ଯାଇକି ଛାତ୍ରୀ ଜଣକ, ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରିକି ସାଂସଦଙ୍କ ପର୍ଯ୍ୟନ୍ତ ସବୁ ସ୍ତରରେ ଅଭିଯୋଗ ପତ୍ର, ଅଭିଯୋଗ ନିଜର ଦାଖଲ କରିଛନ୍ତି ଛାତ୍ରୀ, କିନ୍ତୁ ତା ପରବର୍ତ୍ତୀ ସମୟରେ କେତେ ତତ୍କ୍ଷଣାତ୍ ପଦକ୍ଷେପ ନେବା କଥା, କାରଣ ଘଟଣାର ଗୁରୁତ୍ୱ ବଢ଼ିବା ପରେ, ଛାତ୍ରୀ ଜଣକ ଗୁରୁତର ହେବା ପରେ ଏ ଘଟଣାକୁ ଗୁରୁତ୍ୱ ସହିତ ନେଇଛନ୍ତି ରାଜ୍ୟ ସରକାର, କିନ୍ତୁ ତା ପୂର୍ବରୁ କେଉଁଠି ଲାକୁନା ରହିଲା? ଅଭିଯୋଗ ଯଦି ଅଧ୍ୟକ୍ଷଙ୍କ ପାଖକୁ ଗଲା, ଅଧ୍ୟକ୍ଷ କେଉଁ କାରଣରୁ ତାହାକୁ ଉଚ୍ଚଶିକ୍ଷା ବିଭାଗକୁ ଜଣାଇଲେ ନାହିଁ?
କିମ୍ବା ଜଣାଇଥିବେ ଯଦି କ'ଣ ପାଇଁ ସେଇ ଢଙ୍ଗରେ ପଦକ୍ଷେପ ନିଆଗଲା ନାହିଁ ଯାହା ଛାତ୍ରୀଙ୍କୁ ଆଶ୍ୱସ୍ତ କରିପାରିଥାନ୍ତା ଏବଂ ଏତେ ବଡ଼ ପଦକ୍ଷେପ ନେବାରୁ ଛାତ୍ରୀଙ୍କୁ ଅଟକାଇ ଯାଇ ପାରିଥାନ୍ତା। ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଆଲୋଚନା କରାଯିବ। ଆପଣ କମିଟିରେ ମଧ୍ୟ ଦେଖନ୍ତୁ, ଦୁଇ ଜଣ ମହିଳା ଅଧ୍ୟକ୍ଷାଙ୍କୁ ରଖାଯାଇଛି, ଜଣେ ଯୁଗ୍ମ ସଚିବ ପାହ୍ୟାର ମହିଳା ଅଛନ୍ତି, ମହିଳା ଅଧିକାରୀ ଅଛନ୍ତି ଏବଂ ତା ସହିତ ଅନ୍ୟ ଗୋଟିଏ କଲେଜର ଯେମିତି ଭାବରେ କି ଏଇ ଘଟଣାର ତଦନ୍ତରେ ନିରପେକ୍ଷତା ରହିପାରିବ ସେ ଦିଗକୁ ଦୃଷ୍ଟିରେ ରଖିକି ଅନ୍ୟ ଗୋଟିଏ କଲେଜ ଅର୍ଥାତ୍ ବିଜେପି କଲେଜର ଜଣେ ମହିଳା ପ୍ରଫେସରଙ୍କୁ ବର୍ତ୍ତମାନ ସମୟରେ ସେ କମିଟିରେ ସାମିଲ କରାଯାଇଛି ଏବଂ ତା ସହିତ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। ତେଣୁ ଏହି ଉଚ୍ଚସ୍ତରୀୟ କମିଟି ଯେତେବେଳେ ଯାଇ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯେମିତି ପ୍ରଥମ ଜଣକ ରହିଲେ ପ୍ରିନ୍ସିପାଲଙ୍କ କଥା କୁହାଯାଉଛି, ଦିଲ୍ଲୀପ ଘୋଷଙ୍କ କଥା କୁହାଯାଉଛି, ଯେ ଗତକାଲି ନିଲମ୍ବିତ ହୋଇଛନ୍ତି, ତାଙ୍କର ଏହି ଘଟଣାରେ ଭୂମିକା କ'ଣ ଥିଲା, କେବେ ଲିଖିତ ଭାବରେ ଛାତ୍ରୀ ଜଣକ ତାଙ୍କୁ ଅଭିଯୋଗ ଦେଇଥିଲେ ପ୍ରଥମ କଥା, ଏବଂ ଅଭିଯୋଗ ପାଇବା ପରେ ସେ ଛାତ୍ରୀଙ୍କୁ କ'ଣ ଆଶ୍ୱାସନା ଦେଇଥିଲେ ଏବଂ ସମ୍ପୃକ୍ତ ପ୍ରଫେସରଙ୍କୁ ଡାକିକି ତାଙ୍କ ସହିତ କ'ଣ ଆଲୋଚନା କରିଥିଲେ, ଇଏ ତିନି ଦିଗରେ ପ୍ରଶ୍ନ କରିପାରନ୍ତି ଯେଉଁ ଉଚ୍ଚସ୍ତରୀୟ କମିଟି ରହିଛନ୍ତି। ଏବଂ ଦ୍ୱିତୀୟ ସମ୍ପୃକ୍ତ ବ୍ୟକ୍ତି ଯାହାଙ୍କୁ ସହକାରୀ ପ୍ରଫେସର ବା ଏଚ୍ଓଡି ବୋଲି କୁହାଯାଉଛି ବା ମୁଖ୍ୟ ଅଭିଯୁକ୍ତ ବୋଲି ବର୍ତ୍ତମାନ ସମୟରେ ଅଭିଯୋଗ ଆଧାରରେ ଯାହାଙ୍କୁ ଧରାଯାଉଛି, ତାଙ୍କର ଭୂମିକା କ'ଣ ରହିଥିଲା ସମୀର ସାହୁଙ୍କର, ସେ ଦିଗରେ ଦ୍ୱିତୀୟ ଭାବରେ ଆଲୋଚନା କରିପାରନ୍ତି। ଏବଂ ତା ସହିତ ଯେଉଁ ଛାତ୍ରୀମାନେ ତାଙ୍କ ସହିତ ସମ୍ପୃକ୍ତ ଥିଲେ, ଯେଉଁ ସହପାଠୀମାନେ ତାଙ୍କ ସହିତ ଥିଲେ, ତାଙ୍କର ମଧ୍ୟ ବୟାନ ନେଇପାରନ୍ତି ଉଚ୍ଚସ୍ତରୀୟ କମିଟି, କାରଣ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଘଟଣା ବାବଦରେ ଜାଣିଥିଲେ ପ୍ରକୃତରେ ଛାତ୍ରୀ ଜଣକ ତାଙ୍କ ସହିତ କ'ଣ ଅନୁଭୂତି ବାଣ୍ଟିଥିଲେ, ତାଙ୍କର କ'ଣ ସମସ୍ୟା ତାଙ୍କର ହେଇଥିଲା, ସେ ବାବଦରେ ମଧ୍ୟ ଜଣାଇ ପାରନ୍ତି। କାଲି ଘଟଣା, କାଲି ସିସିଟିଭି ଫୁଟେଜରେ ଯାହା ସାମ୍ନାକୁ ଆସୁଛି, ଛାତ୍ରୀ ଜଣକ ଆଲୋଚନା କରିବା ପରେ ସିଧାସଳଖ ନିଜ ଦେହରେ ଆସି ପେଟ୍ରୋଲ ଢାଳିଛନ୍ତି ଏବଂ ଯାହା ସାଂସଦଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଗତକାଲି ଶୁଣୁଥିଲେ, ପୂର୍ବରୁ ମଧ୍ୟ ଆତ୍ମହତ୍ୟା ଉଦ୍ୟମ ଛାତ୍ରୀ ଜଣକ କରିଛନ୍ତି। ତେଣୁ ଘଟଣାର ଗୁରୁତ୍ୱ ସେଇ ଦିନଠାରୁ ହିଁ ବଢ଼ିବା ଆରମ୍ଭ କରିଥିଲା ଯେତେବେଳେ ଛାତ୍ରୀ ପ୍ରଥମ ଥର ପାଇଁ ଆତ୍ମାହୁତି ବା ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ତେଣୁ କାହିଁକି ଏଭଳି ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇନି, ସେ ଦିଗରେ ଯେଉଁ ଉଚ୍ଚସ୍ତରୀୟ କମିଟି ବର୍ତ୍ତମାନ ସମୟରେ ଗଠନ କରାଯାଇଛି ତାହା ଆଲୋଚନା କରାଯିବ। ଏବଂ ତୃତୀୟ କଥା ହେଉଛି, ଯାହା ଆଲୋଚନା ହେଉଛି, କିଛି ସମୟ ପରେ ଉଚ୍ଚଶିକ୍ଷା ବିଭାଗର ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ପହଞ୍ଚି ପାରନ୍ତି ଏ ଜାଗାରେ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ପାଇଁ। ଉଦିତ।
ତ ବର୍ତ୍ତମାନ ସମୟରେ ଏ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଏବଂ କଲେଜ ଭିତରେ କଲେଜ କର୍ତ୍ତୃପକ୍ଷ ଏ ଅଭିଯୋଗକୁ କେତେ ଗୁରୁତ୍ୱର ସହିତ ନେଇଥିଲେ, ଯେବେଠାରୁ ଏ ଅଭିଯୋଗ ଆସିଥିଲା ତାକୁ କାହିଁକି ଗମ୍ଭୀରତାର ସହିତ ନେଇ ବିଚାର କରାଗଲା ନାହିଁ, ଗୋଟେ ବଡ଼ ଅବହେଳା ହୋଇଥିଲା କି ଯେଉଁଥିପାଇଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସବୁ ଦିଗକୁ ନେଇ ଏ କମିଟି ତଦନ୍ତ ମଧ୍ୟ କରିବ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ରହିଥିଲେ, ଅଧିକ ଏ ବାବଦରେ ସୂଚନା ଦେଉଥିଲେ।